ଫିଲ୍ମ ଜୟଲ୍ୟାଣ୍ଡକୁ ନେଇ ପାକିସ୍ତାନରେ ବିବାଦ ହୋଇଥିଲା। ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ବିବାଦ ହେବା ସହିତ ଫିଲ୍ମଟିକୁ ରିଲିଜ୍ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଜୟଲ୍ୟାଣ୍ଡ ଫିଲ୍ମଟି ଭାରତରେ ରିଲିଜ୍ ହେବାକୁ ଯାଉଛି। ସୂଚନା ଅନୁସାରେ, ପାକିସ୍ତାନ ଫିଲ୍ମ ଜୟଲ୍ୟାଣ୍ଡ ଭାରତରେ ଅଫିସିଆଲ ଏଣ୍ଟ୍ରି କରିବାକୁ ଯାଉଛି। ନିର୍ମାତା ସିମ୍ ସାଦିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଫିଲ୍ମ ରିଲିଜ୍ ସମ୍ପର୍କରେ ଅଫିସିଆଲ ଘୋଷଣା କରିଛନ୍ତି। ମାର୍ଚ୍ଚ 10 ତାରିଖରେ ଫିଲ୍ମଟିକୁ ଭାରତରେ ରିଲିଜ୍ କରାଯିବ। Theatre release date poster share କରିବା ସହିତ ଏଥିରେ କ୍ୟାପସନ ରହିଛି, "ଦୁନିଆ ସାରା ଅଡିଏନ୍ସଙ୍କ ସହିତ ଜୟଲ୍ୟାଣ୍ଡ ଫିଲ୍ମ ସେୟାର କରିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।" ସୂଚନା ଅନୁସାରେ, ଜୟଲ୍ୟାଣ୍ଡ ଫିଲ୍ମଟି 18 ନଭେମ୍ବର 2022ରେ ପାକିସ୍ତାନରେ ରିଲିଜ୍ ହୋଇଥାନ୍ତା। ଫିଲ୍ମଟିକୁ ସେନ୍ସର ବୋର୍ଡର ଅନୁମତି ମଧ୍ୟ ମିଳିସାରିଥିଲା। ପାକିସ୍ତାନର କିଛି ସଂଗଠନ ଏବଂ ରାଜନୈତିକ ପାର୍ଟି ଫିଲ୍ମଟି ଆପତ୍ତିଜନକ ଅଟେ ବୋଲି କହିଥିଲେ ଏବଂ ଦେଶର ନୈତିକ ଏବଂ ସାମାଜିକ ଆଦର୍ଶକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ ଫିଲ୍ମଟିକୁ ବିରୋଧ କରିଥିଲେ, ଯାହାଫଳରେ ପାକିସ୍ତାନ ସରକାର ଫିଲ୍ମଟିକୁ ବ୍ୟାନ୍ କରିଦେଲେ। ଫିଲ୍ମର ବ୍ୟାନ୍କୁ ନେଇ ପାକିସ୍ତାନରେ ଆଲୋଚନା ହେବା ପରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଜୟଲ୍ୟାଣ୍ଡ ବ୍ୟାନ୍ ଉପରେ ଏକ ରିଭ୍ୟୁ କରିବା ପାଇଁ କମିଟି ଗଠନ କରିଥିଲେ ଏବଂ କମିଟି ଫିଲ୍ମ ରିଲିଜ୍ ସପକ୍ଷରେ ମତ ଦେବା ପରେ ଫିଲ୍ମର କିଛି ସିନ୍ କାଟି ଏହାକୁ ନଭେମ୍ବର 16ରେ ରିଲିଜ୍ କରାଯାଇଥିଲା। ଜୟଲ୍ୟାଣ୍ଡ ଫିଲ୍ମଟି ଟ୍ରାନ୍ସଜେଣ୍ଡର କାହାଣୀ ଉପରେ ଆଧାରିତ ପାକିସ୍ତାନର ପ୍ରଥମ ଫିଲ୍ମ ଅଟେ, ଯାହା 2022ରେ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସାମିଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।